ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯଦି ଆପଣ ଓଡ଼ିଶା ସରକାରଙ୍କ ଅଧୀନରେ ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଓଡ଼ିଶା ଷ୍ଟେଟ୍ ବି ଏଡ଼୍, ଠିକ୍ ଅଛି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିଛୁ ଯେ କେଉଁମାନେ ଆକ୍ଚୁଆଲି ଏଲିଜିବୁଲ୍, ଠିକ୍ ଅଛି, ବି ଏଡ଼୍ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଦ୍ୱିତୀୟ କଥା, +3ରେ କେଉଁ କେଉଁ ସବଜେକ୍ଟ ଥିବା ଦରକାର ଯାହାଦ୍ୱାରା କି ଆପଣ ବି ଏଡ଼୍ ଆପ୍ଲାଏ କରିପାରିବେ। କାରଣ ଦେଖନ୍ତୁ, ଆପଣ ଯେତେବେଳେ ବି ଏଡ଼୍ କରୁଛନ୍ତି, ଆପଣ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ, ନୁହେଁ କି? ହାଇସ୍କୁଲ ଟିଚର୍ ବି ହେଇପାରିବେ। ତା ସହ OES, Odisha education service ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ତା ସହ ଲେକ୍ଚରର୍ ମଧ୍ୟ ବି ଆପଣ ହେଇପାରିବେ, ନୁହେଁ କି? ତ ସେଇ ସମୟରେ ଆପଣଙ୍କର +3ର ସବଜେକ୍ଟ, ଏଇ ସବଜେକ୍ଟ ଥିବା ଦରକାର ଆପ୍ଲାଏ ପାଇଁ। ତ ବି ଏଡ଼୍ ଆପଣ ଯେତେବେଳେ କରୁଛନ୍ତି, ତ ଦେଖିଦେବେ, ଆପଣଙ୍କର ଡିସ୍କସନ୍ ତ ଆମେ କରିବା ଯେ +3ରେ କେଉଁ କେଉଁ ସବଜେକ୍ଟ ରହିଥିବା ଦରକାର, ତା ସହ ଆପ୍ଲାଏ ବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଦରକାର ହେଉଛି, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଏହାର ତ ଫର୍ମ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆସିଯିବ ଖୁବ୍ ଶୀଘ୍ର। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଠିକ୍ ଅଛି, କେଉଁମାନେ ଏହା ପାଇଁ ପ୍ରଥମେ ଏଲିଜିବୁଲ୍, ଠିକ୍ ଅଛି। ତ ବି ଏଡ଼୍ କରିବା ପାଇଁ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +3, ଠିକ୍ ଅଛି। ଏହାକୁ ଆର୍ଟ୍ସ ପିଲା, ଠିକ୍ ଅଛି, ସାଇନ୍ସ ପିଲା ଏବଂ କମର୍ସ ପିଲା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି, ବି ଏଡ଼୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମିନିମମ୍ ରହୁଛି ଆପଣଙ୍କର +3। ଆପଣ ପାସ୍ ଆଉଟ୍ ହେଇପାରନ୍ତି ବା ଆପଣ +3 ଫାଇନାଲ୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ବି, ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ, ହେଲା। ତ ଦେଖନ୍ତୁ, +3ରେ ଆପଣଙ୍କର କ'ଣ କ'ଣ ରହୁଛି, ହେଲା। ତ ଯେଉଁମାନେ ଆମର ଜେନେରାଲ ପିଲା, ଠିକ୍ ଅଛି, ସେମାନଙ୍କର +3ରେ ମିନିମମ୍ 50% ମାର୍କ ରହିଥିବା ଦରକାର। ଏଗ୍ରିଗେଟ୍ ଏଇଟା ହେଲା, ମନେ ରଖନ୍ତୁ, ଏଗ୍ରିଗେଟ୍ ମାର୍କ 50% ହେଲା ରହିଥିବା ଦରକାର, ହେଲା। ଯେଉଁମାନେ SC, ST, SEBC, ଠିକ୍ ଅଛି, ଆଉ PWD, ସେମାନଙ୍କ ପାଇଁ 45% ମାର୍କ ରହିଥିବା ଦରକାର। କେଉଁଥିରେ? +3ରେ ଏଗ୍ରିଗେଟ୍ 45% ମାର୍କ ରହିଥିବା ଦରକାର। ଏତିକି ବୁଝି ହେଉଛି। ତା ସହ ଯେଉଁମାନେ ଆମର ବିଟେକ୍ ପିଲା, ବିଟେକ୍ ପିଲାମାନେ ମଧ୍ୟ ବି ଏଡ଼୍ କରିପାରିବେ, ଜାଣିଥାନ୍ତୁ ଏଇଟା। ତ ଯେଉଁମାନେ ବିଟେକ୍ କରିଛନ୍ତି ବା ଯେଉଁମାନେ ଆପଣଙ୍କର ଯେଉଁ ବ୍ୟାଚଲର୍ସ ଇନ୍ ଇଞ୍ଜିନିୟରିଂ, ହେଲା, ତ ସେମାନେ ମଧ୍ୟ ବି ଏଡ଼୍ କରିପାରିବେ। ଯେଉଁଟା ଆପଣଙ୍କର ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଯେଉଁଟା ସ୍ପେଶାଲାଇଜେସନ୍ ଥିବ, ସେମାନଙ୍କ ପାଇଁ 55% ମାର୍କ ଦରକାର ଆପ୍ଲାଏ ପାଇଁ, ଠିକ୍ ଅଛି। ଆଉ SC, ST, SEBC ପିଲାମାନଙ୍କ ପାଇଁ 50% ମାର୍କ ଦରକାର, ଠିକ୍ ଅଛି। ନେକ୍ସଟ, ଏହାର ଯେଉଁ ଏକ୍ଜାମ୍ ଆପଣଙ୍କର ରହୁଛି, ତ ଏଣ୍ଟ୍ରାନ୍ସ ତ ହେବ ନା, ଏଣ୍ଟ୍ରାନ୍ସଟା ଆପଣଙ୍କର ଅଫଲାଇନ୍ ହେବ, ହେଲା। କ'ଣ ହେବ? ଅଫଲାଇନ୍ ହେବ। OMR based ଆର ପରୀକ୍ଷା ଆପଣଙ୍କର ହେବ, ଠିକ୍ ଅଛି। ତ 100 ମାର୍କର ଆପଣଙ୍କର ପରୀକ୍ଷା ହେବ। ଯେତେବେଳେ ଫର୍ମ ବାହାରି, ଏ ବିଷୟରେ ଆମେ ତ ଡିସ୍କସନ୍ କରିବା, ହେଲା। ତ ଡକୁମେଣ୍ଟ କ'ଣ କ'ଣ? ଅନଲାଇନ୍ ଆପ୍ଲାଏ ବେଳେ ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ହେଉଛି ଆପଣଙ୍କର ଯେତେ ସବୁ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ଆପଣଙ୍କର ରହୁଛି ଯେଉଁ, ତାହା ସବୁ ଦରକାର। 10th ହେଉ ବା ତାପରେ +2 ହେଉ, +3 ହେଉ, ଏସବୁ ସାର୍ଟିଫିକେଟ୍ ଦରକାର। ତା ସହ ଦ୍ୱିତୀୟ ହେଉଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ବୁଝିହେଉଛି? ତ ଏସବୁ ହିଁ ଡକୁମେଣ୍ଟ, ନର୍ମାଲି ଯେତିକି ସବୁ ଡକୁମେଣ୍ଟ ରହୁଛି, ତାହା ହିଁ ଆପଣଙ୍କର ଦରକାର ହୋଇଥାଏ ଆପ୍ଲାଏ ବେଳେ, ହେଲା। ନେକ୍ସଟ ଦେଖିବା କ'ଣ ନା +3ରେ କେଉଁ କେଉଁ ସବଜେକ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ, ହେଲା। ତ ଦେଖନ୍ତୁ, +3, ଆଚ୍ଛା, ଯେଉଁମାନେ ଆପଣଙ୍କର ସାଇନ୍ସ ପିଲା, ସାଇନ୍ସରେ ତ ଆମର ଦୁଇଟା ପାର୍ଟ ରହୁଛି ନା, PCM ଆଉ ଯେଉଁ ଆପଣଙ୍କର କ'ଣ CBZ। ଯଦି PCM ପିଲାମାନଙ୍କ କଥା ଲକ୍ଷ୍ୟ କରିବା, ସେମାନଙ୍କର +3ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନିଟା ସବଜେକ୍ଟରୁ ଯେକୌଣସି ଦୁଇଟା, ଏନି ଟୁ, ହେଲା, ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର। ତ ଜାଣିବ କିପରି ଅଛି କି ନ ଅଛି? ନିଜର +3 ଯେଉଁ ମାର୍କସିଟ୍ ଅଛି, ମାର୍କସିଟ୍ ଦେଖିଦିଅ। ବର୍ତ୍ତମାନ ସେ ମାର୍କସିଟ୍ରେ ଆଇଦର ଫିଜିକ୍ସ କେମିଷ୍ଟ୍ରି ଥାଉ କିମ୍ବା କେମିଷ୍ଟ୍ରି ମ୍ୟାଥମେଟିକ୍ସ ଥାଉ କିମ୍ବା ଫିଜିକ୍ସ ମ୍ୟାଥମେଟିକ୍ସ ଥାଉ, ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର, ହେଲା। ଦେନ୍ ଆପଣ ବି ଏଡ଼୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ଭବିଷ୍ୟତ ପାଇଁ ଆପଣ କିଛି ସବୁ ଅସୁବିଧା, କିଛି ପ୍ରୋବ୍ଲେମରେ ପଡ଼ିବେନି, ହେଲା। ସେଇ ଯେଉଁ ସବଜେକ୍ଟ ଗୁଡ଼ାକ ତାହାର କମ୍ପଲସରି ହେଉ କିମ୍ବା ଆପଣଙ୍କର ଅନର୍ସ ପେପର୍ ହେଉ, କିଛି ଅସୁବିଧା ନାହିଁ, ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର, ହେଲା। ନେକ୍ସଟ, ଯଦି ଆମେ CBZ କଥା ଲକ୍ଷ୍ୟ କରିବା, CBZ ପିଲାମାନଙ୍କ ପାଇଁ chemistry, botany, zoology, biology, life science, ହେଲା। ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ରହୁଛି, ଏହି ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟା, ଏନି ଟୁ ସ୍କୁଲ ସବଜେକ୍ଟ।
କାରଣ ଆପଣ ସ୍କୁଲରେ ଯାଇକି ପଢ଼େଇବେ ନା, ତ ଦୁଇଟା ସ୍କୁଲ ସବଜେକ୍ଟ ନିହାତି ଦରକାର, ବୁଝିହେଲା? ନେକ୍ସଟ, ତାପରେ ଯଦି ଆମେ ଆର୍ଟ୍ସ ପିଲାମାନଙ୍କ କଥା ଲକ୍ଷ୍ୟ କରିବା, ଆର୍ଟ୍ସ ପିଲାମାନଙ୍କ କଥା ଦେଖନ୍ତୁ, ଆର୍ଟ୍ସ ଅର୍ କମର୍ସ ହେଲା, ସେଇ ପିଲାମାନଙ୍କ ପାଇଁ ତ +3ରେ English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, communicative English and business economics ହେଲା। ଏହି ସବଜେକ୍ଟ ଗୁଡ଼ାକ ମଧ୍ୟରୁ ଯେକୌଣସି ଦୁଇଟା, ଏନି ଟୁ ହେଲା, ଦୁଇଟା ସବଜେକ୍ଟ ଥିଲେ ଆପଣ ବି ଏଡ଼୍ ଆପ୍ଲାଏ କରନ୍ତୁ, କିଛି ଅସୁବିଧା କିଛି ନାହିଁ। କାରଣ ଏଗୁଡ଼ାକ ଯେଉଁ ସ୍କୁଲ ସବଜେକ୍ଟ, ଏଗୁଡ଼ା କ'ଣ କହିଲେ? ଏଗୁଡ଼ା ହେଉଛି ସ୍କୁଲ ସବଜେକ୍ଟ। କାରଣ ଆପଣ ଯେତେବେଳେ ଫ୍ୟୁଚରରେ ହାଇସ୍କୁଲ ପାଇଁ ଆପ୍ଲାଏ କରିବେ, ତ ସେଇ ସମୟରେ ସ୍କୁଲ ସବଜେକ୍ଟ ମାଗିବ ଯେ +3ରେ ଏଇ ସବଜେକ୍ଟ ଅଛି କି ନାହିଁ, ହେଲା। ତ ସେଥିପାଇଁ ଯେକୌଣସି ଦୁଇଟା, ସେ ଯେକୌଣସି ସବଜେକ୍ଟ ହେଉ, ଅନର୍ସ ପେପର୍ ହେଉ କି ଆପଣଙ୍କର ଇଲେକ୍ଟିଭ୍ ହେଉ, କମ୍ପଲସରି ହେଉ, କିଛି ଅସୁବିଧା ନାହିଁ। ଯେକୌଣସି ଦୁଇଟା ପେପର୍ ଥିବା ଦରକାର, ହେଲା। ଦେନ୍ ଆପଣ ବି ଏଡ଼୍ ଆପ୍ଲାଏ କରିପାରିବେ, ହେଲା, କିଛି ଅସୁବିଧା କିଛି ହେବ ନାହିଁ। ଠିକ୍ ଅଛି। ଆଶା କରୁଛି ପ୍ରାୟ ଯେଉଁ ଛୋଟ ଭିଡ଼ିଓରୁ ଆପଣମାନେ ପ୍ରାୟ କ୍ଲିଅର୍ ହେଇସାରିଥିବେ, ହେଲା। ନେକ୍ସଟ ଆମେ ଡିସ୍କସନ୍ କରିବା, ଯେତେବେଳେ ଆପଣଙ୍କର ତ ଆପ୍ଲାଏ ତ ଅନଲାଇନ୍ ହେବ ନା, ତ ଯେବେ ଆପ୍ଲାଏ ଡେଟ୍ ଆସିଯିବ, ସେ ବିଷୟରେ ତ ଆମେ ଡିଟେଲ୍ ପୁରା ସେତେବେଳେ ଡିସ୍କସନ୍ କରିବା। ଠିକ୍ ଅଛି। ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ଯେଉଁ ଦେବେ, କେଉଁ କେଉଁ ବହି ପଢ଼ିଲେ ଆପଣଙ୍କର ସୁବିଧା ହେବ, ହେଲା, କ୍ଲିଅର୍ କରିବା ପାଇଁ। ଠିକ୍ ଅଛି, ଓକେ।